ଦୟାକରି ଶୃଙ୍ଖଳା ରକ୍ଷା କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଜି ଟିକେ ଶୀଘ୍ର ଆମେ ବାକ୍ୟ ଶୁଣିବା ବୋଲି ଆମେ ଇଚ୍ଛା କଲୁ। ଦୟାକରି ଭୁଲ ବୁଝିବେ ନାହିଁ। ବେଳେବେଳେ ସବୁ କାର୍ଯ୍ୟ କରିକିରି ଆମେ ଈଶ୍ୱରଙ୍କର ବାକ୍ୟକୁ କ'ଣ କରୁ, ଟିକେ ପଛରେ ପକେଇ ଦେଇଥାଉ। ତେଣୁ ମୁଁ ଆଜି ଇଚ୍ଛା କଲି, ଭାଇମାନଙ୍କୁ ଅନୁରୋଧ କଲି ଯେ ଆମେ ଶୀଘ୍ର ବାକ୍ୟ ଶୁଣିବା, କାରଣ ଆମଙ୍କ ସମ୍ମୁଖରେ ପ୍ରଭୁ ଭୋଜ ମଧ୍ୟ ରଖାଯାଇଛି। ପ୍ରିୟ ପ୍ରଭୁଙ୍କର ଦାସଦାସୀମାନେ, ମୁଁ ଗତ ସପ୍ତାହରେ ଗୋଟେ ପ୍ରସଙ୍ଗ ଆରମ୍ଭ କରିଥିଲି। ସେଇ ପ୍ରସଙ୍ଗରୁ ମୁଁ କହିବା ପାଇଁ ଚାହୁଁଛି ଯେ ଯୀଶୁଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ସେଇ ଚରିତ୍ର ସମ୍ପର୍କରେ ମୁଁ କହିଥିଲି, ଦି କ୍ୟାରେକ୍ଟର ଅଫ ହିଲିଂ। ଆରୋଗ୍ୟର ଚରିତ୍ର ବା ଗୁଣ କେମିତି ଥିଲା ମୁଁ କହିବି। ଆଜି the methods of healing and the reasons for healing, ଏ ଦୁଇଟା ତିନିଟା ଟୋଟାଲ। ଏକ ହେଲା ଖ୍ରୀଷ୍ଟଙ୍କ ଆରୋଗ୍ୟ କରିବାର ଗୁଣ ବା ଚରିତ୍ର କେମିତି ଥିଲା, ମାନେ ଏମିତି କଣ ସେ କଳା ବିଦ୍ୟା କରିକିରି ଆରୋଗ୍ୟ ଲୋକଙ୍କୁ କରିଦେଉନଥିଲେ, ଲୋକଙ୍କୁ ଫୁଙ୍କିକିରି ଆରୋଗ୍ୟ କରିଦେଉ, ଲୋକଙ୍କୁ କପାଳରେ ମାରିକି ଆରୋଗ୍ୟ କରୁନଥିଲେ। ଆଜିକାଲି ଅନେକ ଖ୍ରୀଷ୍ଟିଆନ ସଭାରେ ମଧ୍ୟ କପାଳରେ ମରା। ଥରେ ଆମର ପ୍ରସାଦ ମା ଆଜ୍ଞା ଆସିଥିଲେ, ସେ କହୁଥିଲେ, ବାବୁ ଗୋଟେ ଦିନ ମିଟିଂ ହେଲା ଭୁବନେଶ୍ୱରରେ, ତେବେ ଗୋଟେ ଲୋକ କପାଳରେ ମାରିବା ଲୋକ ଆସିଥିଲା। ହେଲେ ମୋ ସ୍ତ୍ରୀ ମତେ ନେଲେ ଡେଣା ଧରିକି ଯେ ମତେ ବି ଠିଆ କଲେ। ହେଲେ ମୁଁ ପୁରା ଚାଲ ମାରିକି ଠିଆ ହେଲି ବାବୁ, କେତେ ମାରିଲେ ମୁଁ ପଢୁଅଛନ୍ତି ବାବୁ କହେ। ତାପରେ ସେ ପ୍ରଚାରକ ରାଗିଗଲେ, କାହିଁକି ସେ ପଢୁନାହିଁ। ଆଜିକାଲି କପାଳରେ ମାରିବା, ଠେଲିବା, ଫୁଙ୍କିବା ଗୋଟେ ଯାଦୁବିଦ୍ୟା କରି କଣ ଚାଲିଛି, ଆରୋଗ୍ୟ କରିବାର କାର୍ଯ୍ୟକ୍ରମ ଚାଲିଛି। ସେମାନେ ସେମାନଙ୍କର ପୁରସ୍କାର ନିଶ୍ଚିତ ଭାବରେ ପାଇଛନ୍ତି, ପାଉଛନ୍ତି, ପାଇବେ। ପ୍ରିୟ ଭାଇମାନେ, ଆରୋଗ୍ୟ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ କରିପାରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ଥାନ ଆପଣ କେବେ ମଧ୍ୟ ନେଇପାରିବେ ନାହିଁ। ଖ୍ରୀଷ୍ଟଙ୍କର ଗୌରବ, ପରମେଶ୍ୱରଙ୍କର ମହିମା ଆପଣ କେବେ ମଧ୍ୟ ନେଇପାରିବେ ନାହିଁ। ଜଣେ ମଣିଷ ଯେତେବେଳେ ଈଶ୍ୱରଙ୍କର ଗୌରବ ନେବ, ସେ କଣ ହବ? ତାକୁ କୀଟ ଖାଇଦେବ। କଣ କରିଦେବ? ଲୂକ ପୁସ୍ତକରେ ଆମେ ଦେଖୁଛୁ ଯେ ଜଣେ ସମ୍ରାଟକୁ ଗୋଟେ 2 ମିନିଟରେ କୀଟ ତାର ହାଡ଼ ସହିତ ଖାଇଦେବ। ପରମେଶ୍ୱରଙ୍କର ଗୌରବ କୌଣସି ମନୁଷ୍ୟ ଚୋରି କରିପାରିବ ନାହିଁ, ଏଇଟା ମନେ ରଖନ୍ତୁ। ଆଜିକାଲି ଅନେକ ମାନେ ଲୋକ ବାହାରିଛନ୍ତି, ସେମାନେ ମୁଁ ଆରୋଗ୍ୟକାରୀ, ମୁଁ ଆରୋଗ୍ୟ କରିଦେବି, ତାଙ୍କୁ ମୋ ପାଖକୁ ଆଣ, ଏଇ ପ୍ରକାର ସେମାନେ କଣ କରନ୍ତି, ଘୋଷଣା କରନ୍ତି, ପବ୍ଲିଶ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ଚରିତ୍ର କଣ ଥିଲା? ମୁଁ ଆପଣଙ୍କୁ କହିଛି କଣ କଣ ସେ ଚରିତ୍ର ଥିଲା। ଖ୍ରୀଷ୍ଟଙ୍କର ମିରାକେଲର କ୍ୟାରେକ୍ଟର ବା ଚରିତ୍ର କଣ ଥିଲା? The character of Christ healing. ଖ୍ରୀଷ୍ଟଙ୍କର ସୁସ୍ଥ କରିବା, ଆରୋଗ୍ୟ କରିବାର ଚରିତ୍ର ବା ଗୁଣ, ପ୍ରିୟ ଭାଇମାନେ, ନିଃସନ୍ଦେହ ଥିଲା, ଅକାଟ୍ୟ, ତାକୁ କଟା ଯାଇପାରିବ ନାହିଁ। ଏଟା ବେକାର କଥା ବୋଲି ଆପଣ କେବେ କହିପାରିବେ ନାହିଁ। ଏଟା ସତ କି ମିଛ, ବେକାର କଥା ବୋଧେ ଆପଣ କହିପାରିବେ ନାହିଁ। ସେମିତି ଯୀଶୁଖ୍ରୀଷ୍ଟ ଯେଉଁ ସମସ୍ତ ଆରୋଗ୍ୟ କାର୍ଯ୍ୟ କରିଥିଲେ ତାହା ତ୍ରିବାର ସତ୍ୟ, ନିଃସନ୍ଦେହ, ଇଂରାଜୀରେ ଅନଡିନାଏବୁଲ ବୋଲିକିରି କୁହାଯାଇଛି। ନମ୍ବର 2, ସ୍ପେକ୍ଟାକୁଲାର ବୋଲି ମୁଁ କହିବି। ଏଇଟା ଦର୍ଶନୀୟ, ଦେଖିବା ଯୋଗ୍ୟ, ଦେଖିଲେ ଲୋକ ଛାନିଆ ହେଇଯିବେ ଯେ କେମିତିକା କାର୍ଯ୍ୟ ଏଇଟା। 3, ଓଭରୱେଲମିଂ, ଦୁର୍ଗମ୍ୟ, ଭାବ ବିହ୍ୱଳ କାର୍ଯ୍ୟ ସେ କରୁଥିଲେ। ଅନେକ ବିଷୟ ମୁଁ କହିବି, ସବୁ ପ୍ରସଙ୍ଗକୁ ମୁଁ ଆସିବା ପାଇଁ ଚାହୁଁନାହିଁ। 10ଟା ପଏଣ୍ଟ ମୁଁ କହିଥିଲି, କିନ୍ତୁ ଆଜି ପ୍ରିୟ ଭାଇମାନେ, the methods of healing, ଯୀଶୁଖ୍ରୀଷ୍ଟ ଆରୋଗ୍ୟ କରିବାର ମାଧ୍ୟମ, ମାନେ ତାଙ୍କର ମାଧ୍ୟମ କଣ ଥିଲା, କୋଉ ମାଧ୍ୟମରେ, କୋଉ ଉପାଦାନ ବ୍ୟବହାର କରି ପ୍ରଭୁ ଯୀଶୁଖ୍ରୀଷ୍ଟ ଲୋକଙ୍କୁ ଆରୋଗ୍ୟ କରୁଥିଲେ, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଯୀଶୁଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ମାଧ୍ୟମ ବା ତାଙ୍କର ସେଇ କଣ ନା କୌଶଳ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଗତ ସପ୍ତାହରେ ତିନିଟା ବିଷୟ କହିଥିଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କଣ କଲେ, ଛୁଇଁକି ଜଣକୁ ସୁସ୍ଥ କଲେ।
ମାଥିଉ 8:14-15 ପଦରେ ଆମେ ଦେଖିଲୁ, ଜଣେ ବ୍ୟକ୍ତିଙ୍କୁ ସେ ଛୁଇଁବାରୁ ସେ ସୁସ୍ଥ ହେଲା। କାହାକୁ ସେଟା ନା ପିତରଙ୍କର ଶାଶୁ ବୁଢୀ, ପିତରଙ୍କର ଶାଶୁ ବୁଢୀ, ପୂର୍ଣ୍ଣିମା ନାନୀ ଶୁଣନ୍ତୁ, ପିତରଙ୍କର ଶାଶୁ ବୁଢୀଙ୍କୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଯାଇକି ଛୁଇଁବାରୁ ସେ କଣ ହେଲେ? ସୁସ୍ଥ ହେଲେ। ଦୁଇ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୋହନ 5:8-9 ପଦରେ ଯୀଶୁ ଖ୍ରୀଷ୍ଟ କହିବାରୁ ଜଣେ ଲୋକ ସୁସ୍ଥ ହେଲେ। କିଏ ସେଟା କହିବାରୁ କିଏ ସୁସ୍ଥ ହେଲେ? ଏ ପଢି ଦିଅନ୍ତୁ ନହେଲେ। ଯୀଶୁ ତାହାଙ୍କୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେଇ କ୍ଷଣି ସେ, ଧନ୍ୟବାଦ, ସେଇ କ୍ଷଣି ସେ ଲୋକଟି କଣ ହେଲା? ସୁସ୍ଥ ହେଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଥମରେ ଯୀଶୁଖ୍ରୀଷ୍ଟ ହାତକୁ ବ୍ୟବହାର କଲେ, ଛୁଇଁଲେ। ସେ ଛୁଇଁବାରୁ ପିତରଙ୍କର ଶାଶୁମା ସେ ଜ୍ୱରରୁ ସୁସ୍ଥ ହୋଇ ସାଙ୍ଗେ ସାଙ୍ଗେ ତାଙ୍କର ପରିଚର୍ଯା କରିବାକୁ ଲାଗିଲେ ବୋଲି ଲେଖାଯାଇଛି। କିନ୍ତୁ ଯୋହନ 5:8-9 ପଦରେ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ ଦେଖୁଛୁ କଣ ନା ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 38 ବର୍ଷର ସେଇ କଣ ପକ୍ଷାଘାତୀ ରୋଗୀଙ୍କୁ କହୁଛନ୍ତି। 38 ବର୍ଷ ଧରି ପକ୍ଷାଘାତ ରୋଗରେ ଜଣେ ଲୋକ ପୀଡ଼ିତ ଥିଲା 38 ବର୍ଷ ପର୍ଯ୍ୟନ୍ତ। ପ୍ରିୟ ଭାଇ ଭଉଣୀମାନେ, ଯଦି ଏ କାହାଣୀ ଆପଣମାନେ ପଢିବେ, ତେବେ 38 ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ପୁଷ୍କରଣୀ ପାଖରେ ଖଟରେ ପଡ଼ିକି ରହିଛନ୍ତି ଯେ ପୁଷ୍କରଣୀର ଜଳ ଯେତେବେଳେ କଣ ହେବ, କମ୍ପିବ, ଯେତେବେଳେ ହଲିବ, ସେ ସମୟରେ ଯିଏ ପ୍ରଥମରେ ଡେଇଁବ ସେ ସୁସ୍ଥ ହେବ। ପୁଷ୍କରଣୀର ଜଳକୁ ବା ସେ ଝରଣା, ସେ ବନ୍ଦର ପାଣି ଯେତେବେଳେ ହଲିବ, କମ୍ପିବ, ଦୂତ ଆସିକି ହଲେଇବେ, ସେଇ ସମୟରେ ସେ ଡେଇଁବ ପ୍ରଥମରେ ବା ଯିଏ ପଡ଼ିବେ କିମ୍ବା ଯାହାକୁ ପକାଯିବ, ସେ କଣ ହବ? ସୁସ୍ଥ ହବ। ତେବେ ପକ୍ଷାଘାତୀ ରୋଗୀ, ତାଙ୍କର କେହି ନଥିଲେ, ତାଙ୍କର ନା ମା ଅଛନ୍ତି, ନା ବାପା ଅଛନ୍ତି, ଭାଇ ଭଉଣୀ କିମ୍ବା ତାଙ୍କ ସ୍ତ୍ରୀ କେହି ତାଙ୍କ ସହିତ ନଥିଲେ। ତେଣୁ ସେ ଯାଇକି ଡେଇଁ ପାରୁନଥିଲେ, ସେ ଯାଇକି ଜଳରେ ଡେଇଁ ପାରୁନଥିଲେ। 38 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ଶେଯରେ, ଗୋଟିଏ କଡ଼ରେ ପଡ଼ିକି ରହିଛନ୍ତି। ଆଉ ସେଦିନ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିଜେ ସେଠି ଗଲେ। Jesus knew that for about 38 years, someone, a paralyzed man, is praying and waiting for the healing. ପ୍ରାୟ 38 ବର୍ଷ ପର୍ଯ୍ୟନ୍ତ ଜଣେ ପକ୍ଷାଘାତୀ ରୋଗୀ ଯୀଶୁଖ୍ରୀଷ୍ଟଙ୍କର ସ୍ପର୍ଶକୁ ବା ସେଇ ଜଳରେ ପଡ଼ିବା ପାଇଁ ଆକାଂକ୍ଷା କରି ଜଳ ପାଖରେ ସେ ଶୋଇକି ଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ନିକଟକୁ ଆସିଲେ, ତାଙ୍କୁ ପଚାରିଲେ ଯେ ତମେ କଣ ଚାହୁଁଛ, ତମେ କଣ ଚାହୁଁଛ ବୋଲି କହିବାରୁ ପକ୍ଷାଘାତୀ ରୋଗୀ କହିଲେ, ତାଙ୍କର ହୃଦୟ କଥା କହିଲେ, ଆଜ୍ଞା, ମୁଁ ବହୁତ ବର୍ଷ ଏଇଠି ପଡ଼ିକି ରହିଛି, ଜଳ କମ୍ପିବା ସମୟରେ କିଏ ଜଣେ ମତେ ଜଳରେ ଫିଙ୍ଗିବେ ପରା, ପକେଇବେ ପରା, ଏ ଅପେକ୍ଷାରେ ରହୁଛି, କିନ୍ତୁ କେହି ମଧ୍ୟ ମତେ ପକଉନାହାନ୍ତି। କିଏ କାହାକୁ ପକେଇବେ? ଯାହାର ଜୀବନକୁ କିଏ? ଆଜିକାଲିର ଦୁନିଆ ଯାହାର ଜୀବନକୁ କିଏ? ଯାହା ଘରେ ଚାଉଳ ଅଛି ସେ ଖାଇବ, ଯାହା ଘରେ ତରକାରୀ ଅଛି ସେ ଖାଇବ। ଦୁର୍ଭିକ୍ଷ ହେଲେ କିଏ କାହାକୁ ପଚାରିବେ ନାହିଁ। ବର୍ତ୍ତମାନର ଦୁନିଆ ଗୋଟେ ପ୍ରକାର ପାପରେ ପରିପୂର୍ଣ୍ଣ ଏବଂ ଅପ୍ରେମରେ ପରିପୂର୍ଣ୍ଣ ଦୁନିଆ। କେହି କାହାକୁ ପଚାରିବାର ଦୁନିଆ ନୁହଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଦୁର୍ଭିକ୍ଷ ହବ ନାହିଁ ବୋଲିକରି କୌଣସି ସମ୍ଭାବନା ନାହିଁ। ଦୁର୍ଭିକ୍ଷ ହେଇପାରେ। ବର୍ତ୍ତମାନ ରୁଷିଆ ୟୁକ୍ରେନରେ ଯୋଉ ଯୁଦ୍ଧ ଚାଲିଛି, ଭାଇ ଭଉଣୀମାନେ, ବର୍ତ୍ତମାନ ପେଟ୍ରୋଲର ରେଟ୍ ବଢିକି ଚାଲିଛି। ପେଟ୍ରୋଲ ପାଇଁ ଆମେ ସେଦିନ ଦେଖୁଥିଲୁ ଯେ ପେଟ୍ରୋଲ ପମ୍ପରେ ଲୋକ ବାଡ଼ାପିଟା ହଉଥିଲେ। ଗୋଟେ ରାତ୍ର ଆମେ ଦେଖୁଛୁ, ମୁଁ ଚାନ୍ଦିନୀରୁ ଆସୁଛି ଏବଂ ଭାଇମାନେ ବିଭିନ୍ନ ବାଇବେଲ ଷ୍ଟଡିରୁ ଆସୁଛନ୍ତି। ଗତ ରବିବାର ସନ୍ଧ୍ୟାର କଥା ଏଇଟା। 11ଟା ରାତି ପର୍ଯ୍ୟନ୍ତ ପେଟ୍ରୋଲ ପମ୍ପରେ ବାଡ଼ାପିଟା ହଉଛନ୍ତି। ଆମ ଦେବ ଭାଇ ଅଛନ୍ତି, ସେମାନେ ପେଟ୍ରୋଲ ପମ୍ପରେ କାମ କରନ୍ତି। ତେବେ ପ୍ରିୟ ଭାଇ ଭଉଣୀ, ପେଟ୍ରୋଲ ପାଇଁ ରୁଷିଆରେ ଝଗଡ଼ା ଚାଲିଛି, ୟୁକ୍ରେନରେ ଝଗଡ଼ା ଚାଲିଛି, କିନ୍ତୁ ଭାରତରେ ତାର ପ୍ରଭାବ ପଡ଼ିଛି।
ଭାରତରେ, ପାକିସ୍ତାନରେ, ଶ୍ରୀଲଙ୍କାରେ ଅଣ୍ଡା 30 ଟଙ୍କା। ଗୋଟେ ଅଣ୍ଡା କେତେ? 30 ଟଙ୍କା। ଚାଉଳ 500 ଟଙ୍କା କେଜି। ପ୍ରିୟ ଭାଇ ଭଉଣୀମାନେ, ଚାଉଳ 500 ଟଙ୍କା କେଜି। କାଲି ଆମେ ନ୍ୟୁଜରେ ଦେଖୁଥିଲୁ, ସେଇଠି ଗୋଟେ ପ୍ରକାର ଦୁର୍ଭିକ୍ଷ ଚାଲୁଛି। ଗୋଟେ ଜାଗାରେ ଲୋକମାନେ ଯୁଦ୍ଧ କରୁଛନ୍ତି, କିନ୍ତୁ ସମଗ୍ର ପୃଥିବୀକୁ କଣ କରୁଛି ସେଇ ଯୁଦ୍ଧଟା? କଣ କରୁଛି? ପ୍ରଭାବ ପକାଉଛି। ଆପଣମାନେ କେବେ ମଧ୍ୟ ଭାବନ୍ତୁ ନାହିଁ ଯେ ସେ ଯୁଦ୍ଧର ପ୍ରଭାବ ଏପଟ ଆସିବ କି, ଏପଟ ମଧ୍ୟ ଆସିବ। ଯୁଦ୍ଧର ପ୍ରଭାବ ଅଲରେଡି ଆମେ ଯଦି ଦେଖିବା, ଆର୍ଥିକ ଭାବରେ ଆସି ସାରିଛି। ଆର୍ଥିକ ଭାବରେ, ପଲିଟିକାଲି, ରାଜନୈତିକ କ୍ଷେତ୍ରରେ ଆସି ସାରିଛି। ପହରଦିନ ଆମ ରୁଷିଆର କଣ ନା ସେ ରକ୍ଷା ମନ୍ତ୍ରୀ ଭାରତକୁ ଆସିଥିଲେ ପହରଦିନ। ଯେତେବେଳେ ଯୁଦ୍ଧ ଚାଲିଛି, ସେ ଭାରତକୁ ଆସିଛନ୍ତି। କାରଣ ଆମେରିକୀୟ ଦେଶ, ୟୁରୋପ ଦେଶ, ନାଟୋ, ତାର ନାଁ ହେଉଛି ନାଟୋ ବୋଲି ଗୋଟେ ସଂଗଠନ ଅଛି। 30ଟା ଦେଶକୁ ମିଶାଇ ଗୋଟେ ସେମାନେ ସଂଗଠନ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ସେମାନେ ସମସ୍ତେ ରୁଷିଆ ବିରୁଦ୍ଧରେ ଠିଆ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ରୁଷିଆ ଭାରତକୁ, ପାକିସ୍ତାନକୁ, ଚାଇନାକୁ, ସମସ୍ତଙ୍କୁ ସେଫ୍ ହେବା ପାଇଁ ଚେଷ୍ଟା କରୁଛି। ଯୁଦ୍ଧ ଚାଲିଛି, କିନ୍ତୁ ରକ୍ଷା ମନ୍ତ୍ରୀ ଭାରତକୁ ଆସିଛନ୍ତି। ମୁଁ କଣ କହିବା ପାଇଁ ଚାହୁଁଛି ନା, ଗୋଟେ ଜାଗାରେ ଗୋଟେ ଘଟଣା ହେଲେ ସମଗ୍ର ପୃଥିବୀକୁ ସେଟା କଣ କରିବ? ଆକ୍ରମଣ କରିବ। ପୃଥିବୀକୁ ଆକ୍ରମଣ କରିବ। ସେମାନେ ସିନା ମରୁଛନ୍ତି, ଆମର କଣ କଲା? ଆମେ ଆନନ୍ଦରେ ଅଛୁ। ଆମମାନଙ୍କ ମନ ମଧ୍ୟରେ ତିଳେ ମଧ୍ୟ ଚିନ୍ତା ନାହିଁ ଯେ ୟୁକ୍ରେନ ଲୋକମାନେ, ଏତେ ଲୋକ ମରୁଛନ୍ତି, ରୁଷିଆର ପାଖାପାଖି 18,000 ସୈନିକ ମରିସାରିଲେଣି, ଆମେ ଆରାମସେ ରହିଲା ପରେ ରହିଛୁ। ମନେ ରଖନ୍ତୁ ଯେ ରୁଷିଆ ବାରମ୍ବାର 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 ଡାକରା ଦଉଛି, ପରମାଣୁ ବୋମା ଯଦି ଗୋଟେ ପକେଇଲା, ତେବେ ପ୍ରିୟ ଭାଇ, ତାର ହାବାଟା ଏପଟ ମଧ୍ୟ ଆସିପାରେ। ତାର ହାବା ଏପଟ ମଧ୍ୟ ଆସିପାରେ, ପୃଥିବୀକୁ ସେଟା ଆକ୍ରମଣ କରିପାରେ। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁଛି ନା, ଦୁର୍ଭିକ୍ଷର ମଧ୍ୟ ସମ୍ଭାବନା ରହିଛି। ଏଇଠି ଆମେ ଦେଖୁଛୁ। ମୁଁ ଆଉ ଗୋଟେ ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି ଯେ ପ୍ରଥମରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କଣ କଲେ? ସେ ଛୁଇଁଲେ। କାହାକୁ ଛୁଇଁଲେ? ପିତରଙ୍କର ଶାଶୁ ମାକୁ ଛୁଇଁଲେ, ସେ ସୁସ୍ଥ ହେଲେ, ଜ୍ୱରରୁ ସେ ସୁସ୍ଥ ହେଲେ। ଏବଂ 38 ବର୍ଷ ଧରି ପକ୍ଷାଘାତରେ ରୋଗାଗ୍ରସ୍ତ ଜଣେ ବ୍ୟକ୍ତି, ଯିଏକି କାନ୍ଦି କାନ୍ଦି ନିଷ୍କ୍ରମ ସେ ରହିଥିଲା, ପ୍ରାର୍ଥନାରେ ରହିଥିଲା, ପ୍ରଭୁ ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି, ଏଇ ପ୍ରାର୍ଥନା ତାଙ୍କ ହୃଦୟରେ ଥିଲା। ଆଉ ତେଣୁ ସେଦିନ ପ୍ରଭୁ ଖ୍ରୀଷ୍ଟ ତାଙ୍କ ନିକଟକୁ ଆସିଲେ। ତମେ କଣ ଚାହୁଁଛ? ତମେ କଣ ଚାହୁଁଛ? ସେ କହିଲେ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି ଆଜ୍ଞା ବୋଲି ସିଧା ସେ କହିନାହାନ୍ତି। କଣ କହିଲେ ଆଜ୍ଞା? ସେ ବ୍ୟାଖ୍ୟା କରିବାକୁ ଆରମ୍ଭ କଲେ ଯେ ମୁଁ ବହୁତ ବର୍ଷ ହେଲା ଏଇଠି ପଡ଼ିକି ରହିଛି, ଆଉ ଜଳ କମ୍ପିବା ସମୟରେ ମୁଁ ଡେଇଁବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୋ ପୂର୍ବରୁ ଆଉ ଜଣେ ଲୋକ ଡେଇଁ ପଡୁଛନ୍ତି। ସେ ବ୍ୟାଖ୍ୟା କରୁଛନ୍ତି ଯେ ଏଇଟା ହଉଛି ଘଟଣା। ପ୍ରିୟ ଭାଇମାନେ, ପ୍ରମୁଖ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କର ପ୍ରଶ୍ନର ଉତ୍ତର ସେ ଦେଉନାହାନ୍ତି, ସେ ବ୍ୟାଖ୍ୟା କରୁଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ତମେ କଣ ଚାହୁଁଛ? ମୁଁ କଣ ତମକୁ ସୁସ୍ଥ କରିପାରିବି? ପ୍ରିୟ ଭାଇମାନେ, ଯୀଶୁଖ୍ରୀଷ୍ଟ କହିବାରୁ ସେଦିନ ସେ ସୁସ୍ଥ ହେଲେ, ଖଟିଆ ଧରି ସେ ଚାଲିଗଲେ। ଯୋଉ ଖଟ ପ୍ରାୟ 38 ବର୍ଷ ପର୍ଯ୍ୟନ୍ତ ସେ ପକ୍ଷାଘାତୀ ରୋଗୀଙ୍କୁ ବୋହି ରଖିଥିଲା, ବୋହିକି ଧରିଥିଲା, ତାଙ୍କୁ ସେବା କରିଥିଲା, ସେ ଖଟକୁ ସେ ଆଜି କଣ କରୁଛନ୍ତି? ବୋହିକି ନେଉଛନ୍ତି। ତାର ବଦଲା କଣ କରୁଛନ୍ତି? ତାର ପ୍ରତିକାର ସେ କରୁଛନ୍ତି ଯେ ଖଟ, ତମେ ପରା ମତେ 38 ବର୍ଷ ପର୍ଯ୍ୟନ୍ତ ବୋହିଲ, ମୁଁ ଆଜି ତମକୁ କଣ କରିବି? ବୋହିବି। ଆଉ ସେ ବୋହିକି ସେ ଖଟ କଣ କଲେ? ନିଜ ଗୃହକୁ ଗଲେ। 2 ନମ୍ବର ପଏଣ୍ଟଟା ମୁଁ କହିଥିଲି, ମୁଁ ଖାଲି ଏଇଟା ପୁନରାବୃତ୍ତି କରୁଛି ଯୋଉଟା ଗତ ସପ୍ତାହରେ ମୁଁ କହିଥିଲି, ଏଇଟା ମୋର ପ୍ରକୃତ ପ୍ରସଙ୍ଗ ନୁହଁ। 3, ପ୍ରିୟ ଭାଇ ପ୍ରମୁଖ ଲୋକମାନେ, 3, ଆଉ ଜଣେ ମା ବିଷୟରେ ମୁଁ କହିଥିଲି। ଗୋଟେ କଣ ଜଣେ ମା ବିଷୟରେ କହିଥିଲି। କୋଉ ମା? ଟିଙ୍କୁର ମା ବିଷୟରେ କହିଥିଲି। କୋଉଠର? ଟିଙ୍କୁର। ଆପଣଙ୍କୁ ମନେ ଥିବ ଯେ ଜଣେ ମା ସେ 12 ବର୍ଷ ପର୍ଯ୍ୟନ୍ତ କଣ ଥିଲା? ରକ୍ତସ୍ରାବରେ ପୀଡ଼ିତା ଥିଲା। ଜଣେ ମା 12 ବର୍ଷ ପର୍ଯ୍ୟନ୍ତ ରକ୍ତସ୍ରାବରେ ପୀଡ଼ିତ ଥିଲା। ସେ ଧନ ସମ୍ପତ୍ତି, ତାର ଘର ଦ୍ୱାର ତାଙ୍କର ଯାହା ସବୁ ଥିଲା ସବୁ ସେ ବିକ୍ରୟ କରି ନିଜକୁ ଆରୋଗ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଭିନ୍ନ ଡାକ୍ତରଙ୍କର ପରାମର୍ଶ ନେଇଛନ୍ତି, ବିଭିନ୍ନ ଔଷଧ, ଚେରମୂଳିକା, ଝାଉରା, କଳା ବାଳ ସବୁ ବାନ୍ଧିକିରି ସେ ସବୁ ଚେଷ୍ଟା କରିସାରିଛନ୍ତି। ଆଣ୍ଡ ଫାଇନାଲି ସେ ସୁସ୍ଥ ନ ହେବାରୁ ସେ ଯୀଶୁ ଖ୍ରୀଷ୍ଟଙ୍କର ଝୁମ୍ପା ଅନ୍ତତଃ ଛୁଇଁଲେ ମୁଁ କଣ ହେବି? ସୁସ୍ଥ ହେବି। ଏଇଠି ଆମେ ଦେଖୁଛୁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ଝୁମ୍ପା ମୁଁ ଛୁଇଁବି। ମୁଁ ଆପଣଙ୍କୁ କହିଲି ଯେ ଯେତେବେଳେ ସେ ସେଇ ଯୋଉ ଜନଗହଳି ମଧ୍ୟରେ ସେ ପ୍ରବେଶ କଲା, ହଜାର ହଜାର ସଂଖ୍ୟାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚତୁଃପାର୍ଶ୍ୱରେ ଲୋକମାନେ ଘେରିକି ରହିଛନ୍ତି। ଯୀଶୁଖ୍ରୀଷ୍ଟ ସେ ମନ୍ତ୍ରୀମାନଙ୍କର ମନ୍ତ୍ରୀ ଥିଲେ, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପ୍ରଧାନମନ୍ତ୍ରୀମାନଙ୍କର ପ୍ରଧାନମନ୍ତ୍ରୀ ଥିଲେ। ଆଉ ଆମମାନଙ୍କର ଅଞ୍ଚଳରେ ନବୀନ ପଟ୍ଟନାୟକ ଆସୁଛନ୍ତି ମାନେ କଣ କରିବେ? ଲୋକମାନଙ୍କୁ ପେଟ୍ରୋଲ ପାଇଁ ଆଉ ବିରିୟାନୀ ପାଇଁ ପଇସା ଦେଇ ଦିଅନ୍ତି। ତାଙ୍କ ପାଖକୁ ଆସିଲେ ଗହଳି ହେବ। କଣ ହେବ? ଗହଳି ହେବ। ଭାସ୍କର ରାଓ ବିଶାଖାପାଟଣାରୁ ଆସୁଛନ୍ତି, ଲକ୍ଷେ ଟଙ୍କା ଖର୍ଚ୍ଚ କରିଦିଅ, ଗୋଟେ 50ଟା ବାଇକ୍ ବାଲାକୁ ଡାକିଦିଅ, ସମସ୍ତଙ୍କୁ 500 ଟଙ୍କା ଲେଖି ତେଲ ଦେଇଦିଅ, ଗହଳି ହେଇଯିବ। ଯୀଶୁଖ୍ରୀଷ୍ଟଙ୍କ ପାଇଁ ଏ ସମସ୍ତ ପ୍ରଚାର କରିବାର କିଛି ଆବଶ୍ୟକ ନଥିଲା। ଯୀଶୁଖ୍ରୀଷ୍ଟ ଲୋକମାନଙ୍କୁ ମନ ଧରିବାର କିଛି ଆବଶ୍ୟକ ନଥିଲା। ଲୋକମାନଙ୍କୁ ବୁଝେଇ ସୁଝେଇ ତାଙ୍କ ପଛରେ ବୁଲିବା ପାଇଁ କହିବାର କିଛି ଆବଶ୍ୟକ ନଥିଲା, କାରଣ ସେ ସତ୍ୟ ଜୀବନ୍ତ ଥିଲେ ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ଜୀବନ୍ତ ଏବଂ ସତ୍ୟ ଥିଲା। ତାଙ୍କ ଯେଉଁ ସମସ୍ତ କାର୍ଯ୍ୟ ସେ କରୁଥିଲେ, ଲୋକମାନେ ତାଙ୍କୁ ଦେଖିବା ପାଇଁ ବୋଲିକି ଗହଳି ହେଇଯାଉଥିଲେ। ଏତେ ଗହଳି ସତ୍ତ୍ୱେ ସେଇ ଯୋଉ 12 ବର୍ଷର ରକ୍ତସ୍ରାବରେ ପୀଡ଼ିତା ସ୍ତ୍ରୀ ସେ ଭିତରକୁ ପ୍ରବେଶ କଲେ। ମୁଁ ଆପଣଙ୍କୁ କହିଲି କେତେ କଷ୍ଟରେ ସେ ପ୍ରବେଶ କଲେ। ରକ୍ତସ୍ରାବରେ ପୀଡ଼ିତା ଲୋକମାନଙ୍କୁ ଅଶୁଚି ବୋଲିକି ମାନେ ପୁରାତନ ନିୟମରେ କୁହାଯାଉଥିଲା। ରକ୍ତସ୍ରାବରେ ଯେଉଁ ସ୍ତ୍ରୀ ଲୋକ ପୀଡ଼ିତା, ସେ ଘର ପଶିବ ନାହିଁ। ସେ ନଗରର ବାହାରେ 7 ଦିନ ପର୍ଯ୍ୟନ୍ତ ସେ ରହିବ। ବାଇବେଲରେ ସ୍ପଷ୍ଟ ଲେଖାଯାଇଛି, ଲେବୀୟ ପୁସ୍ତକରେ, ଦ୍ୱିତୀୟ ବିବରଣୀ ପୁସ୍ତକରେ ଲେଖାଯାଇଛି। ମୁଁ ଆପଣଙ୍କୁ ସେ ସମ୍ପର୍କରେ ପଢେଇବା ପାଇଁ ଚାହୁଁନାହିଁ। ଏତେ କଟକଣା ସତ୍ତ୍ୱେ ସେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଗଲା। କୋଉଠି ଗଲା ସେ? ଯୀଶୁଖ୍ରୀଷ୍ଟଙ୍କ ନିକଟକୁ। ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଗହଳି ଯୀଶୁଖ୍ରୀଷ୍ଟଙ୍କ ଚତୁଃପାର୍ଶ୍ୱରେ ଥିଲା, ଭିଡ଼ ଲାଗିକି ଥିଲା। କିନ୍ତୁ 12 ବର୍ଷର ସେଇ ଯୋଉ ରକ୍ତସ୍ରାବରେ ପୀଡ଼ିତା ସ୍ତ୍ରୀ ସେ ଭିତରେ ପ୍ରବେଶ କଲେ। ମୁଁ ଆପଣଙ୍କୁ କହିଲି, ସେ ବିଶ୍ୱାସରେ ଜୀବନ କାଟିଦେବେ ମୁଁ କହିଲି, ଏବଂ ସେ ବିଶ୍ୱାସରେ ଠିଆ ହେଲେ। ପ୍ରିୟ ଭାଇ ଭଉଣୀମାନେ, ସେ ବିଶ୍ୱାସରେ ଚାଲିଲେ। ମୁଁ ରେଫରେନ୍ସ ଦେଇ ସାରିଛି, ଆଉ ରେଫରେନ୍ସ ଦେବା ପାଇଁ ଚାହୁଁନାହିଁ। ସେ ବିଶ୍ୱାସର ଯୁଦ୍ଧ କଲେ ଏବଂ ସେ ବିଶ୍ୱାସରେ କଣ ହେଲେ ନା ଜୟଯୁକ୍ତ ହେଲେ। ପାଞ୍ଚଟା ବିଷୟ କହିଲି। ସେ ବିଶ୍ୱାସରେ ଜୀବନ ଯାପନ କାଟିଲେ, ରୋମୀୟ 1ର 7 ପଦ 8 ପଦରେ, ଏବଂ ସେ ବିଶ୍ୱାସରେ ଠିଆ ହେଲେ, ସେ ଷ୍ଟୁଡ ବାଇ ଫେଥ୍, ଦ୍ୱିତୀୟ କରିନ୍ଥୀୟ 5ର 24। ସେ ବିଶ୍ୱାସରେ ଚାଲିଲେ, ଦ୍ୱିତୀୟ କରିନ୍ଥୀୟ 5ର 7। ସେ ବିଶ୍ୱାସର ଯୁଦ୍ଧ କଲେ, ପ୍ରଥମ ତୀମଥି 6ର 12। He overcame by faith. ସେ ବିଶ୍ୱାସରେ ଜୟଯୁକ୍ତ କଲେ, କାରଣ ସେ ଅତି ସାହସର ସହିତ ସବୁ ବିଷୟକୁ ପଛରେ ପକେଇକି, ଲଜ୍ଜାକୁ, ତାଙ୍କ ପ୍ରତି ଯେଉଁ ସମସ୍ତ ବିଷୟ, ଯେଉଁ ଆତଙ୍କ ଥିଲା, ଯେଉଁ ସମସ୍ତ ନା ତାଙ୍କ ପ୍ରତି କଟକଣା ଥିଲା, ସେ ସବୁକୁ ପଛରେ ପକେଇକି ସେ କଣ କଲେ? ଖ୍ରୀଷ୍ଟ ଯୀଶୁଙ୍କର ନିକଟକୁ ଗଲେ। ସେଇଠି ଆଉ ଗୋଟେ ବିଷୟ ଆମେ ଦେଖିଲୁ, ଯୀଶୁ ଖ୍ରୀଷ୍ଟ ତାଙ୍କୁ ଛୁଇଁବା ପାଇଁ ମନା କରୁଛନ୍ତି। ମୋ ଛୁଇଁବାର ଆବଶ୍ୟକ ନାହିଁ, ତୁମେ ମୋତେ ଛୁଇଁବାର ଆବଶ୍ୟକ ନାହିଁ। ବତ୍ସ, ସାହସ କର, ଛୁଇଁବା ଦରକାର ନାହିଁ। ତମେ କଣ ପାଇଁ ଆସିଛ ମୁଁ ଜାଣିଛି। ତୁମର ଇଚ୍ଛା, ତୁମର ଆକାଂକ୍ଷା ନିଶ୍ଚିତ ଭାବେ କଣ ହବ? ସଫଳ ହବ। ଆଉ ସେଇ ଦଣ୍ଡରେ ସେ ସ୍ତ୍ରୀ ଲୋକଟି ସୁସ୍ଥ ହେଲା ବୋଲି ବାଇବେଲରେ ଲେଖାଯାଇଛି। ତିନିଟା ବିଷୟ ମୁଁ କହିଥିଲି। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଆରୋଗ୍ୟ କରିବାର ମାଧ୍ୟମ ବିଷୟରେ ମୁଁ କହୁଛି। ଏକ, ସେ କଣ କଲେ? ସ୍ପର୍ଶ କଲେ। ଦୁଇ, ସେ କହିଲେ। ତିନି, ତାଙ୍କ ଝୁମ୍ପା ବାଜିଲା। ତାଙ୍କ ଝୁମ୍ପା ବାଜିକି ସ୍ତ୍ରୀ ଲୋକଟି ସୁସ୍ଥ ହେଇଗଲେ। ଚାରି, ପ୍ରିୟ ଭାଇମାନେ, ଆଉ ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ତାଙ୍କର ଆଙ୍ଗୁଠିରେ ଛେପ ଲଗେଇକିରି ସୁସ୍ଥ। ଦିଟା ବିଷୟ, ଆଙ୍ଗୁଠି ଆଉ ଛେପ। କଣ ସେଟା? ଆଙ୍ଗୁଠି ଏବଂ ଛେପ। ମୁଁ ଏଇଠି ଗୋଟେ ଭଲ ଆପଣଙ୍କ ଆପ୍ଲିକେସନ, ଭଲ ଶିକ୍ଷାର ବିଷୟ ମୁଁ କହିବି, ଦୟାକରି ଧୈର୍ଯ୍ୟ ଧରିକି ଶୁଣନ୍ତୁ। କିଏ ଜଣେ ପଢି ଦିଅନ୍ତୁ, ଦୟାକରି ପଢି ଦିଅନ୍ତୁ ମାର୍କ 7:33ରୁ 35 ପଦ। ମାର୍କ 7:33ରୁ 35 ପଦ।
ଯୀଶୁ ତାହାକୁ ଲୋକସମୂହ ମଧ୍ୟରୁ ଅନ୍ତର କରି ଏକାକୀ ଘେନି ଯାଇ ତାହାର ଦୁଇ କାନରେ ଆପଣା ଅଙ୍ଗୁଳି ଦେଲେ।
ତାଙ୍କର ଦୁଇ କାନରେ ଆପଣାର ଅଙ୍ଗୁଳି ଦେଲେ ଓ ଛେପ ପକାଇ ତାର ଜିଭକୁ ଛୁଇଁଲେ।
ଓ ଛେପ ପକାଇ ତାହାର ଜିଭକୁ ଛୁଇଁଲେ। ଆଉ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱ ଦୃଷ୍ଟି କରି
ଆଉ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ,
ଦୀର୍ଘ ନିଶ୍ୱାସ ପକାଇ ତାହାକୁ କହିଲେ,
ଦୀର୍ଘ ନିଶ୍ୱାସ ପକାଇ କହିଲେ, ହଁ, ଫିଟି ଯା ବୋଲି କହିଲେ।
ପଥ ଫିଟି ଯା। ସେଥିରେ ତାହାର କର୍ଣ୍ଣ ଉନ୍ମୁକ୍ତ ହେଲା।
ଏଥିରେ ତାର କର୍ଣ୍ଣ ଉନ୍ମୁକ୍ତ ହେଲା, ଫିଟିଗଲା।
ଓ ଜିହ୍ବାର ବନ୍ଧନ ସେହି କ୍ଷଣି
ଓ ଜିହ୍ବାର ବନ୍ଧନ ସେଇ କ୍ଷଣି ଖୋଲିଗଲା। ହାଲେଲୁୟା, ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ଯଥେଷ୍ଟ। ଯୀଶୁ ଖ୍ରୀଷ୍ଟ ତାର କାନରେ କଣ କଲେ? ଅଙ୍ଗୁଳି ଲଗେଇଲେ, ଆଙ୍ଗୁଠି ଲଗେଇଲେ। ଯେଉଁ କାନ ଏଇଟା ଜାମ୍ ହେଇକି ରହିଯାଇଥିଲା, ଜନ୍ମରୁ ସେ ଶୁଣି ପାରୁନଥିଲେ, ତାର ମାତାର ପେଟରୁ ଯେତେବେଳେ ସେ ଭୂମିଷ୍ଠ ହେଲା, ସେଇ ସମୟରୁ ହିଁ ସେ କଲା ଲୋକ ଥିଲେ, ବଧିରା ଲୋକ ଥିଲେ। ପ୍ରଭୁ ଖ୍ରୀଷ୍ଟ ତାଙ୍କର ଅଙ୍ଗୁଳି, ସେ କ୍ରୁଶବିଦ୍ଧ ଅଙ୍ଗୁଳି କଣ କରୁଛନ୍ତି? ସେ ଅଲୌକିକ ଶକ୍ତିରେ ପରିପୂର୍ଣ୍ଣ ହସ୍ତକୁ ବ୍ୟବହାର କରୁଛନ୍ତି। ତାଙ୍କ କାନରେ ସେ ହାତ ଲଗେଇ, ତାପରେ ତାଙ୍କ ଜିହ୍ବାରେ କଣ କଲେ? ଆପଣାର ଅଙ୍ଗୁଳି ସ୍ପର୍ଶ କଲେ, ତାଙ୍କ ଛେପ ଲଗେଇକି ସେଇ କ୍ଷଣି କର୍ଣ୍ଣ ଖୋଲିଗଲା ଏବଂ ଜିହ୍ବା ମଧ୍ୟ ମୁକ୍ତ ହେଲା। ଏଇଠି ଆମେ ଦେଖୁଛୁ, ଆଙ୍ଗୁଠି ବ୍ୟବହାର କଲେ, ତାପରେ ଛେପ ବ୍ୟବହାର କଲେ। ଭଉଣୀ ଶୁଣ, ଭଲ ଭାବେ ଶୁଣ, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ଆଙ୍ଗୁଠି କଣ କଲେ? ବ୍ୟବହାର କଲେ ଏବଂ ଛେପ ସେ କଣ କଲେ? ବ୍ୟବହାର କଲେ। ପ୍ରଭୁ ଖ୍ରୀଷ୍ଟ ବିଭିନ୍ନ ସ୍ଥାନରେ ବିଭିନ୍ନ ମାଧ୍ୟମ ତାଙ୍କର ସେ ଅଲୌକିକ ଶକ୍ତିକୁ ପ୍ରକାଶ କରିବା ପାଇଁ ବ୍ୟବହାର କରୁଛନ୍ତି। ଭଲ ଭାବରେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ। ତେବେ ସେ ସୁସ୍ଥ ହେଲା। ନେକ୍ସଟ ପଏଣ୍ଟ, ସେ ପ୍ରଭୁ ଖ୍ରୀଷ୍ଟ ଜଣେ ଅନ୍ଧ ଲୋକଙ୍କୁ କଣ କରୁଛନ୍ତି? ମାଟି ଲଗାଉଛନ୍ତି। ଆମେ ଦେଖିବା ଯୋହନ ତାର 9:6 ପଦ। ଯୋହନ 9:6 ପଦ ପଢନ୍ତୁ। ହଁ, ଏହା କରି ସେ ମାଟିରେ ଛେପ ପକାଇ ସେଇ ଛେପରେ ଟିକେ କାଦୁଅ କଲେ,
ଆଉ ତାହାର ଦୁଇ ଆଖିରେ
ତାର ଦୁଇ ଆଖିରେ କାଦୁଅ ଲଗେଇଦେଲେ, ତାହାକୁ କହିଲେ, ଯାଅ।
କାଦୁଅ ଲଗାଇ ଦେଇ ତାହାକୁ କହିଲେ,
ପ୍ରିୟ ଭାଇ ଭଉଣୀମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି ନା ମାଟିକୁ ବ୍ୟବହାର କରୁଛନ୍ତି। କଣ କୋଉଟାକୁ ବ୍ୟବହାର କରୁଛନ୍ତି? ମାଟି, ମାଟି ଏବଂ ଛେପ। ପ୍ରଥମରେ ସେ କଣ କଲେ ନା ଶୁଣିଲେ, ଦ୍ୱିତୀୟରେ ସେ କହିଲେ, ତୃତୀୟରେ ଆଙ୍ଗୁଠି ଏବଂ ଛେପ ବ୍ୟବହାର କଲେ, ଚତୁର୍ଥରେ ତାଙ୍କର ଝୁଣ୍ଟାକୁ ବ୍ୟବହାର କରାଗଲା, ପଞ୍ଚମରେ କଣ ଦେଖୁଛୁ ଆମେ? କଣ ଦେଖୁଛୁ ଆମେ? ମାଟି ବ୍ୟବହାର କଲେ। ସେ ମାଟି ବ୍ୟବହାର କରି ତାଙ୍କୁ ସୁସ୍ଥ କଲେ। ସେଇ ଅନ୍ଧ ଲୋକ ସେଇଠି ସେ ସୁସ୍ଥ ହେଲା। ନେକ୍ସଟ ପଏଣ୍ଟ, ମୁଁ ଶୀଘ୍ର ଯିବା ପାଇଁ ଚାହୁଁଛି। ମାର୍କ ତାର 8:22ରୁ 26 ପଦ ପର୍ଯ୍ୟନ୍ତ ପଢନ୍ତୁ। ମାର୍କ 8:22ରୁ 26।
ପରେ ସେମାନେ ବେଥସାଇଦାକୁ ଆସିଲେ।
ପରେ ସେମାନେ ବେଥସାଇଦାକୁ ଆସିଲେ।
ଆଉ ଲୋକେ ଜଣେ
ଲୋକମାନେ ଜଣେ
ଅନ୍ଧକୁ ତାହାଙ୍କ ନିକଟକୁ ଆଣି
ଜଣେ ଅନ୍ଧ ଲୋକଙ୍କୁ ତାଙ୍କ ନିକଟକୁ ଆଣି
ତାହାକୁ ଛୁଇଁବା ପାଇଁ
ତାହାକୁ ଯୀଶୁଖ୍ରୀଷ୍ଟ ଯେପରି ତାଙ୍କୁ ଛୁଅନ୍ତି, ତାଙ୍କର ଚକ୍ଷୁକୁ ଛୁଅନ୍ତି, ଏଥିପାଇଁ ଲୋକମାନେ ଆଣିଛନ୍ତି।
ତାହାଙ୍କୁ ବିନତି କଲେ।
ତାଙ୍କୁ ନମସ୍କାର କରି କହିଲେ, ଗୁରୁ। ହଁ।
ତେଣୁ ଯୀଶୁ ଅନ୍ଧଟିର ହାତ ଧରି
ତେଣୁ ଯୀଶୁ ଅନ୍ଧଟିର ହାତ ଧରି ତାଙ୍କୁ ଗାଁ ବାହାରକୁ ନେଇଗଲେ।
ତାହାକୁ ଗାଁ ବାହାରକୁ ପୁଣି ତାହାର ଆଖିରେ
ପୁଣି ତାହାର ଆଖିରେ ଛେପ ପକାଇ
ଛେପ ପକାଇ ତା ଉପରେ ହାତ ଥୋଇ
ତା ଉପରେ ହାତ ଥୋଇ ତାହାକୁ ପଚାରିଲେ,
ତାହାକୁ ପଚାରିଲେ, ତୁମେ କି କିଛି ଦେଖୁଅଛ?
ତୁମେ କି କିଛି ଦେଖୁଅଛ?
ସେ ଚାହିଁ କହିଲା,
ସେ ଚାହିଁ କହିଲା,
ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି।
ମୁଁ ମନୁଷ୍ୟମାନଙ୍କୁ ଦେଖୁଅଛି।
କାରଣ ମୁଁ ଗଛ ପରି
କାରଣ ମନୁଷ୍ୟମାନେ ଗଛ ପରି କଣ ହଉଛନ୍ତି? ଚାଲୁଛନ୍ତି। ହଁ।
କଣ ଚାଲୁଥିବା ଦେଖୁଅଛି।
ଧନ୍ୟବାଦ। ମୁଁ ମନୁଷ୍ୟମାନଙ୍କୁ ଗଛ ପରି ଚାଲୁଥିବା ଦେଖୁଅଛି। ମନୁଷ୍ୟମାନଙ୍କୁ ଗଛ ପରି ଚାଲୁଥିବା ଦେଖୁଅଛି। ଯୀଶୁ ଖ୍ରୀଷ୍ଟ ଟିକେ ଛାନିଆ ହେଇଗଲେ। ଆରେ, ମୁଁ ଆକୁ ସ୍ପର୍ଶ କଲି, ଆକୁ ଛୁଇଁଲି, କିନ୍ତୁ ମନୁଷ୍ୟମାନେ ପୁଣି ଗଛ ପରି ଆଙ୍କୁ ଲାଗୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପରମେଶ୍ୱର ଆମମାନଙ୍କୁ ପରିତ୍ରାଣ ଦିଅନ୍ତି, ଅନୁଗ୍ରହ ଦିଅନ୍ତି, ଦୟା କରନ୍ତି, ସ୍ପର୍ଶ କରନ୍ତି, ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲନ୍ତି, କିନ୍ତୁ ଆମମାନେ ଠିକ ଭାବରେ ଦେଖିପାରୁନାହୁଁ, ଠିକ ଭାବରେ ଭାବି ପାରୁନାହୁଁ, ଠିକ ଭାବରେ ଚିହ୍ନି ପାରୁନାହୁଁ, ଠିକ ଭାବରେ ଜାଣିପାରୁନାହୁଁ। ଏଇଠି ସେଇ ଘଟଣାଟା ଘଟୁଛି ଯେ ସେ ଅନ୍ଧ ଲୋକ କହୁଛନ୍ତି ଯେ ଲୋକମାନେ ଗଛ ପରି କଣ ହଉଛନ୍ତି? ଚାଲୁଛନ୍ତି। ଗଛ କେବେ ଚାଲନ୍ତି କି ଭାଇମାନେ? ଗଛ କେବେ ଚାଲନ୍ତି କି? ଯୀଶୁ ଖ୍ରୀଷ୍ଟ ଟିକେ ଦୁଃଖ କଲେ। ତାପରେ ଆଉ କଣ କଲେ ଝିଅ, ପଢନ୍ତି ତଳକୁ।
ତାହାପରେ ସେ
ତାହାପରେ ସେ
ପୁଣି ତାହାର ଆଖିରେ
ପୁଣି ତାହାର ଆଖିରେ ହାତ ଦେଲେ।
ହାତ ଦେଲେ। ସେଥିରେ ସେ ସ୍ପଷ୍ଟ ରୂପେ
ସେଥିରେ ସେ ସ୍ପଷ୍ଟ ଭାବରେ ଦେଖିଲେ ଓ ସୁସ୍ଥ ହୋଇ
ଓ ସୁସ୍ଥ ହୋଇ ଏକ ଦୃଷ୍ଟିରେ ସମସ୍ତ ବିଷୟକୁ ଚାହିଁବାକୁ ଲାଗିଲା।
ଏକ ଦୃଷ୍ଟିରେ ଛାନିଆ ହେଇକି ଦେଖିଲେ, ଆରେ, ମୁଁ ଗଛ ଦେଖୁଛି, ପର୍ବତ ଦେଖୁଛି ଏବଂ ଲୋକମାନଙ୍କୁ ମୁଁ ଦେଖୁଛି, ସେ କେବେ ଦେଖିନଥିଲେ, ସେ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି।